ନେତାଜୀ ଜୟନ୍ତୀରେ କଟକବାସୀଙ୍କୁ ନବୀନଙ୍କ ଉପହାର। ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ନିର୍ମାଣ ହେବ ବସ୍ଷ୍ଟାଣ୍ଡ। କଟକ ନେତାଜୀ ମ୍ୟୁଜିୟମ ବୁଲିଲେ ନବୀନ। ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ରାଜଧାନୀରେ କିଡନୀ ଦେବା ନାଁରେ ଠକେଇ ମାମଲା। 3 ଦିନିଆ ରିମାଣ୍ଡରେ ଗଲା ରାକେଟ୍ର କିଙ୍ଗପିନ୍ ହିମାଂଶୁ ନନ୍ଦ। ଡୋନର, ହସ୍ପିଟାଲ, ଡାକ୍ତର ଲିଙ୍କ ନେଇ ତନାଘନା କରିବ ଲକ୍ଷ୍ମୀସାଗର ଥାନା ପୋଲିସ। ହିମାଂଶୁ ନାଁରେ ରହିଛି 32 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ପୁରୀରେ ଧଳା ଜହର କାରବାରର ପର୍ଦ୍ଦାଫାଶ। ପିପିଲି ହରିପୁର ଏବଂ ଡେଲାଙ୍ଗ ସେବକ ସାହି ଘଟଣାରୁ 110 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଟିକାକରଣ ଅଭିଯାନରେ ଆଗେଇ ଚାଲିଛି ଓଡ଼ିଶା। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଦିଆଗଲାଣି 1,30,007 ଡୋଜ୍। ସମସ୍ତଙ୍କୁ ଟିକାକରଣ ପାଇଁ ଟାର୍ଗେଟ୍। ଆଜିର ଲକ୍ଷ୍ୟ 20,330। ପହଞ୍ଚିଲା ଆଉ 1,49,760 ଡୋଜ୍ କୋଭାକ୍ସିନ୍। ଏବଂ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜୟନ୍ତୀ। ସାରା ଦେଶର ବିଭିନ୍ନ କାର୍ଯ୍ୟକ୍ରମ। ଟ୍ୱିଟ୍ କରି ସ୍ମୃତିଚାରଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପାଳନ ହେଲା ପରାକ୍ରମ ଦିବସ। ସମ୍ବଲପୁରରେ ଧୁମଧାମରେ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ।